ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବିତର୍କକୁ ମୁଁ ଚନ୍ଦନ ପାଇକରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ମଧ୍ୟରେ ବାତ୍ୟା ୟସ୍ ସମସ୍ତ ପ୍ରକାର ଛାରଖାର କରିବା ସହିତ ଏବେ ଓଡ଼ିଶା ଅତିକ୍ରମ କରି ଝାଡ଼ଖଣ୍ଡ ଯାଇଛି। ତେବେ ବାତ୍ୟା ୟାସ୍ର ପ୍ରଭାବରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜର ଅଧିକାଂଶ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଏବେ ବି 128ଟି ଗାଁ ଜଳମଗ୍ନ ହୋଇଛି। ତା ମଧ୍ୟରେ ଯଦି ଦେଖିବା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଅଧିକ କ୍ଷତିଗ୍ରସ୍ତ ହେବାର ବର୍ତ୍ତମାନ ରିପୋର୍ଟ ସରକାରଙ୍କ ହସ୍ତଗତ ହେଉଛି। ଧୀରେ ଧୀରେ ଜିଲ୍ଲା ପ୍ରଶାସନ ପାଖରୁ ସମସ୍ତ ରିପୋର୍ଟ ଏବେ କଲେକ୍ସନ୍ କରାଯାଉଛି। ତେବେ ଭଦ୍ରକ ଯେତେବେଳେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି, ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆକାଶ ମାର୍ଗରୁ ସମସ୍ତ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାତ୍ୟା କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇବା। ତେବେ ଏହି ସହାୟତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। କାରଣ ରାଜ୍ୟ ସରକାର ଯେତେବେଳେ ସଫଳ ମୁକାବିଲା କରୁଛନ୍ତି, ରାଜ୍ୟ ସରକାର ଯେତେବେଳେ ବାତ୍ୟାର ସଫଳ ମୁକାବିଲା କରିବା ସହିତ ଜାତୀୟ ନୁହେଁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମ୍ମାନିତ ହୋଇଛନ୍ତି, ସେଭଳି ସ୍ତରରେ ଯଦି ଦେଖିବା ଯେ ରାଜ୍ୟକୁ କେନ୍ଦ୍ରର କିଭଳି ଭାବେ ସହାୟତା ମିଳୁଛି, କାରଣ ବାତ୍ୟା ପୂର୍ବରୁ ରାଜ୍ୟ କେନ୍ଦ୍ର ମିଳିତ ଭାବେ ଇଏ ସାମ୍ନା କରିବା ପାଇଁ ଏକ ବୈଠକ ମଧ୍ୟ ହୋଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ସହାୟତା ଯୋଗାଇବେ ନା ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଗୋଟିଏ ଆଶ୍ୱସ୍ତିକର ଖବର, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଏରିଏଲ୍ ସର୍ଭେ କରିବା ପାଇଁ ଓଡ଼ିଶା ଆସୁଛନ୍ତି। ଏଥିରୁ ଗୋଟିଏ ଆଭାସ ମିଳୁଛି, ପ୍ରଧାନମନ୍ତ୍ରୀ ଆସି ଏରିଏଲ୍ ସର୍ଭେ କରିବା ପରେ ହୁଏତ କେନ୍ଦ୍ରୀୟ ଅର୍ଥ ମିଳିବ। କାରଣ ଦୁଇ କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଭାବେ ଟ୍ୱିଟ୍ କଲେ ଯେ ବାତ୍ୟା ନସରୁଣୁ ସମ୍ପୂର୍ଣ୍ଣ ଭାବେ ବାତ୍ୟାରେ ଖର୍ଚ୍ଚ କେଉଁଠୁ କରାଯିବ ତାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍ ରହିଲା ଯେ ରାଜ୍ୟ ପ୍ରଶମନ ରିଲିଫ ପାଣ୍ଠିରୁ ରାଜ୍ୟ ସରକାର ପଇସା ଖର୍ଚ୍ଚ କରିବା ପାଇଁ 641 କୋଟି ଟଙ୍କା ଦିଆଯାଇଥିବା ସେଇ ଅର୍ଥ କିଭଳି ଭାବେ ଖର୍ଚ୍ଚ ହେବ ସେ ନେଇ ଟ୍ୱିଟ୍ କରି ଜଣାଇଲେ। ଏଥିରୁ ଏକ ରାଜନୀତି ଉଙ୍କି ମାରିଲା, ରାଜନୀତିକୁ ନେଇକି ବୟାନବାଜି ଆରମ୍ଭ ହେଲା, ଯେଉଁଥିପାଇଁ ଆଜିର ଆଲୋଚନା ୟାସ୍ କ୍ୟାସ୍ କେ। ତେବେ ୟାସ୍ରେ କେତେ କ୍ୟାସ୍ ମିଳିବ କେନ୍ଦ୍ରକୁ ଏବଂ କେନ୍ଦ୍ର ସରକାର କେତେ କ୍ୟାସ୍ ଦେବେ ରାଜ୍ୟକୁ, ପରବର୍ତ୍ତୀ ସମୟରେ କିଭଳି ହେବ ୟାସ୍ ବାତ୍ୟାର ମୁକାବିଲା, କ୍ଷତିଗ୍ରସ୍ତଙ୍କୁ କିଭଳି ଦିଆଯିବ ଅର୍ଥ, ସେ ନେଇକି ଆଜି ଆମର ବଡ଼ ବିତର୍କ। ଆଜିର ବଡ଼ ବିତର୍କରେ ଆମ ସହିତ ଭାଗ ନେଇଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ, ବିଜେପି ମୁଖପାତ୍ର ସୋନାଲି ସାହୁ ଏବଂ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ଆରମ୍ଭ କରିବା ସୋନାଲି ମ୍ୟାଡ଼ାମଙ୍କ ଠାରୁ। ସୋନାଲି ମ୍ୟାଡ଼ାମ, ଯଦି ଦେଖିବା ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କ ମନ ଖୁସି ଅଛି ଯେ ପ୍ରଧାନମନ୍ତ୍ରୀ ଆସିବା ପରେ ହୁଏତ ଆମକୁ କେନ୍ଦ୍ରୀୟ ସହାୟତା ସଠିକ୍ ଭାବେ ମିଳିବ। କିନ୍ତୁ ହଠାତ୍ ବାତ୍ୟା ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଯେଉଁ କୁହାଯାଉଛି, ଓଡ଼ିଶା ରାଜ୍ୟର SDRF ଫଣ୍ଡକୁ କିଭଳି ଭାବେ ବିନିଯୋଗ କରାଯିବ କେନ୍ଦ୍ରମନ୍ତ୍ରୀ ସୂଚନା ଦେଲେ, କିନ୍ତୁ ବାତ୍ୟା ସୁପରିଚାଳନା ଏବଂ ପରବର୍ତ୍ତୀ ସମୟରେ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଯୋଗାଣ ଠାରୁ ଆରମ୍ଭ କରିକି ସେମାନଙ୍କୁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିବାରେ ଯେତେବେଳେ ରାଜ୍ୟ ସରକାର ସିଦ୍ଧହସ୍ତ, କେନ୍ଦ୍ରମନ୍ତ୍ରୀଙ୍କର ଏହି ସୂଚେଇ ଦେବା କେତେ ଦୂର ସଠିକ୍ ଏବଂ ଏବେ ଆଶା କରାଯାଉଛି ନା ନାହିଁ କେନ୍ଦ୍ରୀୟ ଅର୍ଥ ମିଳିବ ନା ନାହିଁ?
ଦେଖନ୍ତୁ ଚନ୍ଦନ ବାବୁ, ଓଡ଼ିଶା ସବୁବେଳେ ବାତ୍ୟା ବନ୍ୟାକୁ ସାମ୍ନା କରିଆସିଛି। ଆଜି ମଧ୍ୟ ମୁଁ ଜଷ୍ଟ ଆସିବା ପୂର୍ବରୁ ରିପୋର୍ଟ ଦେଖୁଥିଲି ଯେ ଓଡ଼ିଶାର 314 ବ୍ଲକରୁ 146 ବ୍ଲକ ପାଣି ଘେରରେ ଅଛି ଏବଂ ବିଭିନ୍ନ ମାନେ ଜାଗାରୁ ପାଖାପାଖି 6.5 ଲକ୍ଷ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇକି ଅଲଗା ଜାଗାକୁ ସ୍ଥାନାନ୍ତର କରାଯାଇଛି। ସବୁଠୁ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ଆଗରୁ ଯେଉଁ ଯେଉଁ ସରକାରମାନେ କେନ୍ଦ୍ରରେ ଥିଲେ, ଆପଣ ଦେଖିଥିବେ ଯେ ବିପର୍ଯ୍ୟୟ ପୂର୍ବରୁ କେନ୍ଦ୍ରରୁ କେବେ ବି ଓଡ଼ିଶାକୁ ପଇସା ଆସିନାହିଁ। ତା କେବେ ଆସିଲା? ଯେବେ କେନ୍ଦ୍ରରେ ମୋଦିଙ୍କ ସରକାର ହେଲା, ଭାରତୀୟ ଜନତା ପାର୍ଟିର ସରକାର ହେଲା, ସେତେବେଳେ ମାନେ ପୂର୍ବରୁ ପଇସା ଆସିଛି। ଆପଣ ଦେଖିବେ, ଇଏ ଆଜି ତ ନୂଆ କଥା ନୁହେଁ। ଅମ୍ଫାନ ପୂର୍ବରୁ ମଧ୍ୟ ଆସିକିରି ବୁଲିକି ଯାଇଥିଲେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବୁଲିକି ଯାଇଥିଲେ, ସେତେବେଳେ ମଧ୍ୟ ଅଗ୍ରିମ ପଇସା ଦିଆଯାଇଥିଲା। ଆଜି ମାନେ ଏଇ ୟସ୍ ବାତ୍ୟା ଆସିବା ପୂର୍ବରୁ ଘନ ଘନ ବୈଠକ ନିଆଯାଇଥିଲା। ପ୍ରଧାନମନ୍ତ୍ରୀ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହେଇଥିଲେ ଏବଂ ସମୀକ୍ଷା କରିଥିଲେ ଯେ ବାତ୍ୟାକୁ ନେଇକି କେଉଁ ଭଳି ଭାବରେ ଆପଣ ପ୍ରିପେୟାର କରିଛନ୍ତି ସାମ୍ନା କରିବାକୁ। ଦ୍ୱିତୀୟ କଥା ହେଲା ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଧ୍ୟ କଥା ହେଇଥିଲେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ, ମମତା ଦିଦି ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ତମାମ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଅଞ୍ଚଳ ଦେଇକି ବା ଯେଉଁ ଯେଉଁ ରାଜ୍ୟ ଦେଇକି ବାତ୍ୟା ଅତିକ୍ରମ କରିବ ସେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆମ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆମମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କୋଉଭଳି ଭାବରେ ବାତ୍ୟାକୁ ମୁକାବିଲା କରାଯିବ ତାର ସମସ୍ତ ଦାୟିତ୍ୱ ନେବା ସହିତ ମୁଁ ଏଠି ଧନ୍ୟବାଦ ଦେବି ଯେ ଆଜି ବାତ୍ୟାରେ ଯେଉଁ ପରିମାଣରେ ଆକଳନ କରାଯାଉଥିଲା କ୍ଷୟକ୍ଷତି ହେବା ପାଇଁ ତାହା ହେଇପାରି ନାହିଁ, ଓଡ଼ିଶା ସେଥିରୁ ବର୍ତ୍ତି ଯାଇଛି। ଏଥିପାଇଁ ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବା। IMD DG Mrutyunjay Mohapatra, NDRF DG Satyanarayan ପ୍ରଧାନଙ୍କୁ ନିଶ୍ଚିତ ରୂପେ ଧନ୍ୟବାଦ ଦେବା। ଆଉ ଧନ୍ୟବାଦ ମଧ୍ୟ ଦେବା ଯେ ଯେତେବେଳେ ଅକ୍ଟୋବର 1999 ମସିହାରେ ମହାବାତ୍ୟା ଫେସ୍ କରିଥିଲା ଓଡ଼ିଶା, ସେତେବେଳେ ଆମ ପାଖରେ କୌଣସି ସୂଚନା ନଥିଲା। ସେତେବେଳେ ତତ୍କାଳୀନ ମାନେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ MDR ମାନେ ମଡର୍ଣ୍ଣ ଡପଲର ରାଡର ପ୍ରତିଷ୍ଠା 10ଟା ମାନେ ପୁରା ରାଜ୍ୟ ଦେଶରେ 10ଟା ଜାଗାରେ MDR ପ୍ରତିଷ୍ଠା କରିବା ପାଇଁ ଯଦିଓ ଘୋଷଣା କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ରାଜ୍ୟର ମାନେ ବିଭିନ୍ନ ପ୍ରକାର କାରଣ ପାଇଁ ଯଦିଓ କୋଉ କୋଉ ଜାଗାରେ ହେଇପାରିନି, କିନ୍ତୁ ଓଡ଼ିଶାରେ ସଫଳତାର ସହ ହେଇପାରିଛି ଆଉ ତା ପାରାଦୀପରେ ହେଇଛି, ଯାହା ଫଳରେ ଆମେ ସୂଚନା ପାଇଲେ ଏବଂ ସୂଚନାକୁ ନେଇକି ସୁଚାରୁ ରୂପେ ଆମେ ବାତ୍ୟାର ସମ୍ମୁଖୀନ ହେଲେ ଏବଂ ତାକୁ ଯୋଉଭଳି ଭାବରେ ଟିକେ ଯୋଉଭଳି ଭାବରେ କ୍ଷତି ହବା କଥା ହେଇପାରିଲା ନାହିଁ। ଦ୍ୱିତୀୟ କଥାଟି ଚନ୍ଦନ ବାବୁ, ଦ୍ୱିତୀୟ କଥାଟି ହେଲା ଆପଣ ଫନି ଦେଖିଥିବେ, ଇଲେକ୍ସନ ସରି ସାରିଥିଲା, ଫନି ସମୟରେ କୌଣସି ନେତାଙ୍କର ଦେଖା ନଥିଲା, ମନ୍ତ୍ରୀଙ୍କର ଦେଖା ନଥିଲା, କିନ୍ତୁ ସେ ସମୟରେ ମଧ୍ୟ କେନ୍ଦ୍ର ତାର ଦାୟିତ୍ୱ ସଠିକ ଭାବେ ତୁଲେଇଛି। ବିଭିନ୍ନ ସ୍ତରରେ ବିଭିନ୍ନ ପର୍ଯ୍ୟାୟରେ ତିନୋଟି ପର୍ଯ୍ୟାୟରେ ଫନିରେ କେବଳ ଫନିରେ ରାଜ୍ୟକୁ କେନ୍ଦ୍ର ସରକାର 4678 କୋଟି ଟଙ୍କା ଦେଇଛନ୍ତି। ଅମ୍ଫାନର ପୂର୍ବରୁ ମାନେ ବାତ୍ୟା ପୂର୍ବରୁ 500 କୋଟି ଟଙ୍କା ଦେଇଛନ୍ତି। ଆଉ ଆଜି ଦେଖନ୍ତୁ ଯେମିତି 641 କୋଟି ଟଙ୍କା ଓଡ଼ିଶାକୁ ଦିଆଯାଇଛି। ଇଏ ଦର୍ଶାଉଛି ଯେ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ନିଶ୍ଚିତ ରୂପେ ସବୁ ଦୃଷ୍ଟିରୁ ସହଯୋଗର ହାତ ବଢ଼େଇଛନ୍ତି। ତେଣୁକରି ଅନ୍ତତଃ ପକ୍ଷେ ଆଜିକା ଦିନରେ କୌଣସି କୃତଜ୍ଞତା ନ କରି କୃତଜ୍ଞତା ଜ୍ଞାପନ କରିବା ଏବଂ କେନ୍ଦ୍ର ସରକାରଙ୍କୁ ଅନ୍ତତଃ ଧନ୍ୟବାଦ ନିଶ୍ଚିତ ରୂପେ ଦେବା।
ବର୍ତ୍ତମାନ ଯଦି ଦେଖିବା ବାତ୍ୟାର ସଫଳ ମୁକାବିଲାକୁ ନେଇକି ସାରା ଦେଶ ନୁହେଁ ସାରା ବିଶ୍ୱ ମୁଖ୍ୟମନ୍ତ୍ରୀଙ୍କୁ ବାହା ଦଉଛି ଏବଂ ଓଡ଼ିଶାକୁ ରୋଲ ମଡେଲ, ଓଡ଼ିଶାକୁ ରୋଲ ମଡେଲ
କାହିଁକି ରୋଲ ମଡେଲ କାହିଁକି? ଇଏ ଆପଣ ଦେଖନ୍ତୁ ଏଠି କାହାର ମୁଖ୍ୟ ରୋଲଟିକୁ ଆପଣ ଦେଖନ୍ତୁ। ଯଦି ମାନେ ରାଡାର ପ୍ରତିଷ୍ଠା ହେଇନଥାନ୍ତା, ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିନଥାନ୍ତା। ଆଜି ତ ଓଡ଼ିଶାର ଅବସ୍ଥା 1999 ମସିହା ଭଳିଆ ହେଇଥାନ୍ତା।
ପ୍ରତ୍ୟେକ ବର୍ଷ ବାତ୍ୟା ସାମ୍ନା
ଆଜିକା ଡେଟ୍ରେ 1999 ମସିହାରେ ଯୋଉଭଳି ବାତ୍ୟା ହେଇଥିଲା, ଯୋଉଭଳି ଓଡ଼ିଶା ଫେସ୍ କରିଛି, ଆଜି ତାର ଅବସ୍ଥା ହେଇଥାନ୍ତା। ଧନ୍ୟବାଦ ଆମେ କାହାକୁ ଦେବା? ନିଶ୍ଚିତ ରୂପେ ତତ୍କାଳୀନ ମାନେ
ପରିଚାଳନା କଥା ବି ରହୁଛି, ପରିଚାଳନା କଥା ବି ରହୁଛି।
ଦ୍ୱିତୀୟ ନାଇଁ ଚନ୍ଦନ ବାବୁ, ଆଉ ଗୋଟେ କଥା, ଦ୍ୱିତୀୟ କଥା, ମୁଁ ଯୋଉ ଓଡ଼ିଆ ଦୁଇ ଜଣଙ୍କ ନାଁ ନେଲି ତାଙ୍କର କଣ କିଛି ଅବଦାନ ନାହିଁ?
ନାଇଁ, ଆମେ କହୁନେ ଅବଦାନ ନାହିଁ ବୋଲି, ଆମେ କହୁନେ
ଆକାଶ ଅବଦାନ ନାହିଁ ବୋଲି, ଦେଖିଦେଲେ ରହିଗଲେ, କିନ୍ତୁ କେନ୍ଦ୍ର ସବୁବେଳେ ବଡ଼ ଭାଇ ଭଳିଆ ଠିଆ ହେଇ ଆସିଛି।
ଆମେ ମୁଦ୍ଦାକୁ ଆସିବା, ଆମେ ଅନୁଦାନ କଥାକୁ ନେଇକି ଆଲୋଚନା କରୁଛେ।
କେନ୍ଦ୍ରର ଅନୁଦାନ ପାଇଁ ଅନ୍ତତଃ ପକ୍ଷେ କେନ୍ଦ୍ର ସରକାରଙ୍କ ଧନ୍ୟବାଦ ଆବଶ୍ୟକତା ଅଛି।
ଆମେ ଅନୁଦାନ କଥାକୁ ଆମେ ଅନୁଦାନକୁ ନେଇକି ଆଲୋଚନା କରୁଛେ। ସୁଲତା ମ୍ୟାଡାମ ଯଦି ଯୋଉ କଥା କହିଲେ ଯେ ଆମେ ନିଶ୍ଚିତ ଭାବେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବା, NDRF ଡିଜିଙ୍କୁ ମଧ୍ୟ ଧନ୍ୟବାଦ ଦେବା, କାହିଁକିନା କେହି ଜଣେ ଚାହିଁଲେ ବାତ୍ୟାର ସଫଳ ମୁକାବିଲା କରିପାରିବା ନାହିଁ। ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି, କାରଣ ମୁଖ୍ୟମନ୍ତ୍ରୀ ଇନ୍ ଟାଇମ୍ ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ଆଜି ନିର୍ଦ୍ଦେଶ ଦେଉଛନ୍ତି କାର୍ଯ୍ୟକାରୀ ହେଉଛି। ଆମେ ସଠିକ୍ ମୁଦ୍ଦାକୁ ଆସିବା ଯେ ବାତ୍ୟା ସହାୟତା ନେଇକି ଆମେ ମନା କରୁନେ ଯେ ଅମ୍ଫାନରେ ଇମିଡ଼ିଏଟ୍ ପ୍ରଧାନମନ୍ତ୍ରୀ 1000 କୋଟି ଟଙ୍କା ଦେଇଥିଲେ, ଯଦି ଦେଖିବା ଯେ ଫନିରେ 1000 କୋଟି ଟଙ୍କା ଦେଇଥିଲେ ଏବଂ ଅମ୍ଫାନରେ ଆସି ସିଧାସଳଖ ଭାବେ ଏରିଆଲ ସର୍ଭେ କରିବା ସହିତ 500 କୋଟି ଦେଇଥିଲେ। ଏବେ କିନ୍ତୁ ଦେବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲେ ଯେ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଖର୍ଚ୍ଚ କରିବା ପାଇଁ, ଇଏ ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଏଥିରେ ଶ୍ରେୟ ନେବା କଥା, କିଏ ଶ୍ରେୟ ନେବ, କାହାକୁ ଧନ୍ୟବାଦ। ମୁଁ ପ୍ରଥମେ ଆଗେ ଜଗନ୍ନାଥଙ୍କୁ ପ୍ରଣାମ ଜଣେଇବି ଯେ ଓଡ଼ିଶା ଯେଉଁଭଳି ଭାବରେ ଡିଜାଷ୍ଟର ଫେସ୍ କରୁଛି, ଯେତେବେଳେ ଡବଲ ଚ୍ୟାଲେଞ୍ଜର କଥା କହୁଛେ, ସିଏ ଆଜି କେଉଁଠି ନା କେଉଁଠି ଓଡ଼ିଶା ଲୋକଙ୍କ ପାଇଁ ସବୁ ଜାଗାରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ କହିବା ଧନ୍ୟବାଦ ଦେବି। ମୁଁ ଗୋଟେ ଜଗନ୍ନାଥଙ୍କୁ ପ୍ରଣାମ ଜଣାଇଲା ପରେ ସେକେଣ୍ଡ ଧନ୍ୟବାଦ ମୁଁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବି। ମୁଁ ଦେଉନି ଆଜ୍ଞା, ସମଗ୍ର ଭାରତବର୍ଷ ଦେଉଛି। ଇଣ୍ଟରନ୍ୟାସନାଲି ମଧ୍ୟ ଯଦି ଦେଖିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ଏଇଭଳି ଭାବରେ ପ୍ରତିପାଦିତ କରିପାରିଛନ୍ତି, ଠିଆ କରିପାରିଛନ୍ତି ଯେ 99 ମହାବାତ୍ୟାରେ ଯେତେବେଳେ ଆମେ କୁଢ଼ କୁଢ଼ ମୃତଦେହ ଦେଖୁଥିଲେ, ମଣିଷଙ୍କ ସାଙ୍ଗରେ ପଶୁଙ୍କ ସାଙ୍ଗରେ ମଣିଷ ସମାନ ହେଇ ବାସୁଥିଲେ, 10,000ରୁ ଉର୍ଦ୍ଧ୍ୱ ଯଦି ଦେଖିବେ ଆମେ ସେତେବେଳେ ମୃତ୍ୟୁ ଦେଖିଥିଲେ। ଆଜି ଯଦି ଦେଖିବେ, ଆଜି ତା ପରଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଜିରୋ କାଜୁଆଲିଟି କଥା ଏବଂ ତାକୁ ମାନେ ସମ୍ପୂର୍ଣ୍ଣ ଭାବରେ କେମିତି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ SRC ହଉ, CMO office ହଉ, ପୋଲିସ ପର୍ସନାଲ୍ସ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହଉ, ନେତା ମନ୍ତ୍ରୀମାନେ ହୁଅନ୍ତୁ, 24x7। ଏବଂ ତା ଛଡ଼ା ମଧ୍ୟ ମୁଁ ସବୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ କୃତଜ୍ଞତା ଜଣେଇବି, ଯିଏ ବାତ୍ୟାର ଅପଡେଟ୍ ଡେ ଟୁ ଡେ ଆମ ପାଖରେ ମାନେ ମିନିଟ୍ରେ ମିନିଟ୍ ନିଜ ଜୀବନକୁ ବିପନ୍ନ କରି ପହଞ୍ଚନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏବଂ ସାଧାରଣ ଯେଉଁମାନେ ମେଡ଼ିକାଲ ହେଲ୍ଥ ୱାର୍କର ରହିଲେ, ଆଶାଠୁ ଅଙ୍ଗନବାଡ଼ିଠୁ ଆରମ୍ଭ କରି ଯେଉଁମାନେ ସମସ୍ତେ ଲାଗିଛନ୍ତି, ସମସ୍ତେ ଧନ୍ୟବାଦର ପାତ୍ର। ନିଶ୍ଚିନ୍ତ ଭାବରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଗୃହମନ୍ତ୍ରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ସେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଥିଲେ ବାତ୍ୟା ପୂର୍ବରୁ। ଟିକେ ଆସିବା ପଇସା ପାଖକୁ। ଆପଣ ଏଇଟା ସରିଗଲା ଧନ୍ୟବାଦ କଥା। ମୁଁ ଗର୍ବ ଅନୁଭବ କରେ, ମୁଁ ଏଇଭଳି ଗୋଟେ ରାଜ୍ୟରେ ଅଛି ଯେଉଁ ରାଜ୍ୟ ଆଜି ନିଜକୁ ମଧ୍ୟ ସୁରକ୍ଷିତ ରଖିପାରିବା ସଙ୍ଗେ ସଙ୍ଗେ ତାଉତରେ ଦେଖନ୍ତୁ ମଧ୍ୟ ଯାଇକି ଅଲଗା ରାଜ୍ୟରେ କାମ କଲା, ୱେଷ୍ଟବେଙ୍ଗଲରେ ଅମ୍ଫାନ ସମୟରେ କାମ କଲା, ଗୁଜୁରାଟରେ ମଧ୍ୟ କାମ କଲା। ଆମକୁ ଭଗବାନ ସେତିକି ମାନେ ଗୋଟେ ଏଇଭଳି ନେତା ଦେଇଛନ୍ତି ଯାହାଙ୍କର ଦୂରଦୃଷ୍ଟି ଆଜି ସମଗ୍ର ଭାରତ ବର୍ଷରେ ସାହାଯ୍ୟ କରିପାରୁଛି। ଆମେ କହୁନୁ, ଆମେ 99 ମହାବାତ୍ୟାର କରାଳ ଛାୟା ମଧ୍ୟ ଦେଖିଛେ, ଆଜି ମଧ୍ୟ ଦେଖୁଛେ। ଆଉ ଗୋଟେ କଥା କହିବି, ଯେତେବେଳେ ପଇସା କଥାକୁ ଆସିଲେ, ଆପଣ ଯେତେବେଳେ ପଇସା କଥା କହିବେ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଆଜ୍ଞା, ମାନେ ମୁଁ ଭାବୁଛି କାହିଁକି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃମଣ୍ଡଳୀ, ସ୍ପୋକ୍ସ ପର୍ସନ୍ସ, ଯେଉଁ ନେତା ନେତ୍ରୀମାନେ ଆସୁଛନ୍ତି, ତାଙ୍କ ପାଖରେ ତଥ୍ୟ ଅଛି ନା ସେ ସେମିତି ଖାଲି ଆସନ୍ତି, ମୁଁ ବୁଝିପାରେନି। ମାନେ କ'ଣ ତଥ୍ୟ? ମାନେ ଏ ଯେଉଁ 641.6 କୋଟି ଟଙ୍କା ଦିଆହେଇଛି ବୋଲି କହିଲେ, ଏଇଟା କ'ଣ ମାନେ କେବଳ ଆମକୁ ବାତ୍ୟା ପାଇଁ ଦିଆହେଇଛି? ଏଇଟା ଆମର ଫାଇନାନ୍ସ କମିଶନ ଅନୁସାରେ ଆମର ଯାହା ଡିଭିଜିବୁଲ ପୁଲରେ ଯାହା ଆମର ଭାଗ ପଡ଼ିଲା ସେଇଆ ଦିଆହେଇଛି। ଆମକୁ ଏକା ଦିଆହେଇଛି କି ଆଜ୍ଞା ଏଇ ଯେଉଁ ଆଜି ଯେଉଁ ପରିସ୍ଥିତି ହେଲା ୟାସ୍ ପାଇଁ? ନୁହେଁ ଆଜ୍ଞା। ମୁଁ କହିବି ଏଇଟା ଯଦି ଦେଖିବେ ଆପଣ, ସବୁ ରାଜ୍ୟକୁ 2021-22 ଆର୍ଥିକ ବର୍ଷ ପାଇଁ ପ୍ରଥମ କିସ୍ତି ବାବଦରେ 8873.6 କୋଟି ଟଙ୍କା ରିଲିଜ୍ ହେଇଛି। ତା ଭିତରେ ମହାରାଷ୍ଟ୍ରକୁ 1288 କୋଟି ଟଙ୍କା ରିଲିଜ୍ ହେଇଛି, ଉତ୍ତରପ୍ରଦେଶକୁ 773.2 କୋଟି ଟଙ୍କା ରିଲିଜ୍ ହେଇଛି, କର୍ଣ୍ଣାଟକକୁ 316.4 କୋଟି ଟଙ୍କା ରିଲିଜ୍ ହେଇଛି, କେରଳକୁ 125 କୋଟି ଟଙ୍କା ରିଲିଜ୍ ହେଇଛି, ଓଡ଼ିଶାକୁ 641.6 କୋଟି ଟଙ୍କା ରିଲିଜ୍ ହେଇଛି। ଏଇଟା ତ ଆଜିର ପଇସା ନୁହେଁ, ଏଇଟା ତ ବାତ୍ୟାର ପଇସା ବୋଲି ଆମେ କହୁନେ। ତା ସାଙ୍ଗରେ ସବୁଠୁ ବଡ଼ ଜିନିଷ ମାନେ ଦେଖନ୍ତୁ ଚନ୍ଦନ ବାବୁ, ସେ ପଇସା ଦେଲା ବେଳେ ତା ଦେହରେ କୁହା ମଧ୍ୟ ହେଇଛି ଯେ ତାଙ୍କୁ ଇନଷ୍ଟ୍ରକ୍ସନ ମଧ୍ୟ ହେଇଛି, ନିର୍ଦ୍ଦେଶ ମଧ୍ୟ ଅଛି ଯେ 50% ପଇସା ଆଦେହରୁ ଆପଣ କୋଭିଡ ମ୍ୟାନେଜମେଣ୍ଟରେ ଖର୍ଚ୍ଚ କରିବେ। ତ ସେଠି ଯଦି 50% ଖର୍ଚ୍ଚ କରିବେ, SDRF ଯେଉଁଟା ଆପଣଙ୍କ ଷ୍ଟେଟ୍ ଡିଜାଷ୍ଟର ରିଲିଫ ଫଣ୍ଡର ପଇସା, ଯେଉଁଟା ଇମିଡ଼ିଏଟଲି ରିଲିଫ ପାଇଁ ଖର୍ଚ୍ଚ ହେବା ଦରକାର, ତାକୁ ଆପଣ କେମିତି ଜାଣିଲେ ମେ 1ରେ ଯେ ଆଜି ମେ 26ରେ ଆଜ୍ଞା ବାତ୍ୟା ଆସିବ, ଆପଣ ଆଗରୁ ଆପଣ ବାତ୍ୟାର ପଇସା ଦେଲେ? ମୁଁ ଆଜି ଗୋଟେ ଦେଖନ୍ତୁ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ମୁଁ ସମ୍ମାନ କରେ ଦୁଇ ଜଣଙ୍କୁ, ଯାହା ହଉ ଓଡ଼ିଶାର ମନ୍ତ୍ରୀ ସେମାନେ, କିନ୍ତୁ ଆଜ୍ଞା ଦେଖନ୍ତୁ ତାଙ୍କ ପାଖରେ ବି କ'ଣ ତଥ୍ୟ ଅଛି ମୁଁ କହିପାରିବିନି କି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି ଯେ ଆଜ୍ଞା ଆମେ ମେ 1 ତାରିଖରୁ ପଇସା ଦେଇଛୁ 641.6 କୋଟି ଟଙ୍କା। ଆଜି ଦେଖନ୍ତୁ ସେମ୍ 18 ଘଣ୍ଟାର ଡିଫରେନ୍ସରେ ଯଦି ଦେଖିବେ, ସିଏ ବି 18 ଘଣ୍ଟା ଦେଖାଉଥିଲା, ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କର ମଧ୍ୟ 18 ଘଣ୍ଟା କହିଲେ 24 ଘଣ୍ଟା ନ ପୂରୁଣୁ ପଇସା ଆମେ ଦେଇଦେଲୁ। କୋଉ ଆଗେ କୁହନ୍ତୁ କୋଉଟା ଠିକ୍? ଯଦି 24 ଘଣ୍ଟା ନ ପୂରୁଣୁ ଟଙ୍କା ଦେଇଛନ୍ତି, ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମିଛ କହୁଛନ୍ତି, ନଚେତ ଇଏ ମିଛ କହୁଛନ୍ତି। ଏଇଟା ତ ଗୋଟେ ଆଲୋଚନାର ବିଷୟ। ଯଦି ଆଗରୁ ମେ 1ରୁ ପଇସା ଦିଆହେଇଛି ଆଉ ଏଇଟା SDRF ର ଫଣ୍ଡ, ମୁଁ ତାହେଲେ ଧନ୍ୟବାଦ ଦେବି। ଏଇଭଳି ପ୍ରକାର ଟ୍ୱିଟ୍ ନ କରିକି ଦେଶବାସୀକି ଆଉ ରାଜ୍ୟବାସୀକି ଭୁଆଁ ବୁଲାନ୍ତୁନି ଆଉ ଏଇଭଳି କଥା କୁହନ୍ତୁନି। ଏଇଭଳି କଥା ନ କହିକି ମୁଁ ନିଶ୍ଚିନ୍ତ ଭାବରେ କହିବି ସମ୍ବେଦନଶୀଳ ହୁଅନ୍ତୁ। ଯଦି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଏରିୟର ଭ୍ୟୁ କଲେ, ମୁଁ ଆହୁରି ସ୍ୱାଗତ କରିବି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କାଲି ଆସୁଛନ୍ତି, ଏରିୟର ଭ୍ୟୁ କରିବେ। ଆମେ ଆଶା କରିବୁ, ଆମର ସେ ବିଶ୍ୱାସ ଅଛି, ଯେମିତି ତାଉତେକୁ ଏରିୟର ଭ୍ୟୁ କଲେ ଏବଂ ଗୁଜୁରାଟରେ 1000 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ଦେଲେ, ସେଇଭଳି ପଇସା ଦିଅନ୍ତୁ। କାହିଁକି ନା SDRF ର ଫଣ୍ଡରେ ଆପଣ ରେଷ୍ଟୋରେସନ କାମ କରିପାରିବେନି, ଆପଣ କୌଣସି କନଷ୍ଟ୍ରକ୍ସନ କାମ କର, that is only use for relief. ଆପଣ ଯେତେବେଳେ ସେ କଥା କହିବେ, ଆମେ ପୁଣି ମଧ୍ୟ ଆସିବୁ, 34,000 କୋଟି ଟଙ୍କା ଆମେ ଫୋନିରେ ମାଗିଥିଲୁ ସହାୟତା। 34,000 କୋଟି ଜାଗାରେ 4,000 କେତେ କୋଟି ଟଙ୍କା
3338 କୋଟି ଟଙ୍କା ମିଳିଥିଲା।
ଆମ ପାଇଁ ଏତେ ବଡ଼ ନଥିଲା। ତାପରେ ମଧ୍ୟ ଓଡ଼ିଶା ଆଜି ନିଜ ଗୋଡ଼ରେ ନିଜେ ଠିଆ କରିଛି। ଶୁଣନ୍ତୁ ଆଜ୍ଞା, ଆମକୁ ଆଜ୍ଞା ଦେବେ କ'ଣ? ମୁଁ ଆଜି ମଧ୍ୟ କହିବି, ଓଡ଼ିଶା ହେଉଛି ଏଇଭଳି ଷ୍ଟେଟ୍ ଯିଏ ଆଜି ନିଜେ ମିରାକିଲ ଭଳିଆ ଦେଖେଇଛି ଯେ ଆଜି ମଧ୍ୟ ରେଲୱେରେ କେତେ ପଇସା ଦଉଛି, ରେଳ ବିଭାଗକୁ ଚଲାଉଛି। ଆଜି ମଧ୍ୟ ଯଦି ଦେଖିବା, ସବୁଠୁ ଅଧିକା ଟ୍ୟାକ୍ସ ଦେଇକି ଗୋଟେ ଗୋଟେ ଡିପାର୍ଟମେଣ୍ଟ ଚଲାଉଛି। ଆପଣ ଦଉଛନ୍ତି କ'ଣ? ଆମ ପ୍ରାପ୍ୟର ଗୋଟେ କଥା କହିବି ଆଜ୍ଞା, ଗୋଟେ କଥା କହିବି। ମୁଁ ପୋଲିସ ପର୍ସନାଲକୁ ମଧ୍ୟ ଧନ୍ୟବାଦ ଦେବି। ମଲ୍ଟିପୁଲ କାମ କେମିତି କରାହୁଏ ଦେଖନ୍ତୁ ଆଜ୍ଞା। ଯେତେବେଳେ ଏତେ ବଡ଼ ବାତ୍ୟା ହଉଥିଲା, ଏତେ ମେଘ ପବନ ହଉଥିଲା, ସେତେବେଳେ ମଧ୍ୟ ଆପଣ ଦେଖିବେ ନ୍ୟାସନାଲ ନ୍ୟୁଜ କଭରେଜ କରିଛନ୍ତି। ସେତେବେଳେ ମଧ୍ୟ ଅକ୍ସିଜେନ ଯୋଗା ହେଇଛି। ସେତେବେଳେ ମଧ୍ୟ ପୋଲିସ ପର୍ସନାଲ ଅକ୍ସିଜେନ ଗାଡି ଦେଇଛନ୍ତି। ଇଏ ହଉଛି ଓଡ଼ିଶା, ଇଏ ହଉଛି ନବୀନ ପଟ୍ଟନାୟକ ସରକାର, ଇଏ ହଉଛି
ମ୍ୟାଡାମ, ଆମେ ବାତ୍ୟାରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଉଭରି ଯାଇଛେ ଏବଂ ବର୍ତ୍ତମାନ ଆଶା କରାଯାଉଛି ଯେ ସମସ୍ତ ଲୋକଙ୍କୁ କିଭଳି ଭାବେ ସହାୟତା ମିଳିବ। ଆମ ସହିତ ପ୍ରଶାନ୍ତ ବାବୁ ଅଛନ୍ତି। ପ୍ରଶାନ୍ତ ବାବୁ, ଯେଉଁ କଥା ସୋନାଲି ମ୍ୟାଡାମ ମଧ୍ୟ କହୁଥିଲେ, ସୁଲତା ମ୍ୟାଡାମ ମଧ୍ୟ କହୁଛନ୍ତି ଏବଂ କଂଗ୍ରେସ ମଧ୍ୟ ଆଜି ବିଧାୟକ ସୁରେଶ ରାଉତରାୟ ମଧ୍ୟ ଦାବି କରିଛନ୍ତି ଯେ ଇମିଡିଏଟ୍ 1000 କୋଟି ଟଙ୍କା ଦିଅନ୍ତୁ ଏବଂ ପରବର୍ତ୍ତୀ ସମୟରେ କଥା କୁହନ୍ତୁ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ସହାୟତା ନେଇକି ଆକଳନ କଲା ପରେ ଆଉ ଯାହା ମିଳିବା କଥା ଆବଶ୍ୟକତା ଅଛି। ୟା ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯେଉଁ କଥା କୁହାଯାଉଛି ଯେ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ରାଜ୍ୟକୁ ସହାୟତା ମିଳୁଛି ଏବଂ 1999 ମସିହାର ମଡେଲକୁ ମଧ୍ୟ ଆଜି ଦେଖାଯାଉଛି, ଯେଉଁ ଚିତ୍ର ପାଇଁ ମଧ୍ୟ କଂଗ୍ରେସର ଛବି ସଦାବେଳେ ମଳିନ ହେଉଛି। ଏ କଥାକୁ କିଭଳି ଭାବେ ଦେଖାଯାଉଛି ଏବଂ କଂଗ୍ରେସର ଯେଉଁଭଳି ଭାବେ କୁହାଯାଉଛି ଯେତେବେଳେ ସେଣ୍ଟର ଗଭର୍ଣ୍ଣମେଣ୍ଟ ରହିଥିଲା ରାଜ୍ୟକୁ ଅର୍ଥ ସଠିକ ଭାବେ ମିଳୁଥିଲା ନା ନାହିଁ?
ତିନୋଟି ପ୍ରଶ୍ନ ଆପଣ କଲେ, ମୁଁ ପ୍ରଥମେ ତିନୋଟି ଯାକ ପ୍ରଶ୍ନର ଆଗ ଉତ୍ତର ଦେଇଦେଉଛି ଚନ୍ଦନ ବାବୁ। ପ୍ରଥମ କଥା ହେଲା, ମୁଁ ଆଗ ତଳ ଆଡ଼ୁ ଉପରକୁ ଯାଉଛି। 3 ନମ୍ବର ପ୍ରଶ୍ନ ଆପଣଙ୍କର ଥିଲା ଯେ ଯେତେବେଳେ କଂଗ୍ରେସ ସରକାରରେ ଥିଲା ଏଠି ଆମକୁ ଠିକ୍ ସମୟରେ ପଇସା ମିଳୁଥିଲା ନା ନାହିଁ। ଏହାର ଉତ୍ତର ମୁଁ ଦେବି ନାହିଁ। ଆପଣ ନିଜେ 2019 ନିର୍ବାଚନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଆଯାଇଥିବା ଇଣ୍ଟରଭ୍ୟୁ କାହାକୁ ଦେଇଥିଲେ? ଦୁଇ ଜଣ ବଡ଼ ସାମ୍ବାଦିକଙ୍କୁ ଦେଇଥିଲେ। ପ୍ରଭୁ ଚାୱଲାଜୀଙ୍କୁ ଦେଇଥିଲେ ଗୋଟେ, ତାଙ୍କର ଫେସ୍ ଟୁ ଫେସ୍ ନବୀନ ନିବାସ ଭିତରେ ହେଇଥିଲା, ଆପଣ ଜାଣିଥିବେ ସେ କଥା। ସେଇ ସମୟରେ ଯେତେବେଳେ ପ୍ରଭୁ ଚାୱଲା ତାଙ୍କୁ ପଚାରିଥିଲେ ଯେ in comparison to NDA government and UPA government, ଆପଣ ତ ଆଗରୁ ଏନ୍ଡିଏ ଗଭର୍ଣ୍ଣମେଣ୍ଟର ପାର୍ଟ ବି ଥିଲେ, ତ ଏନ୍ଡିଏ ଆଉ ୟୁପିଏ ଦୁଇଟାକ ଗଭର୍ଣ୍ଣମେଣ୍ଟ ଭିତରେ ଆପଣ କେଉଁ ଗଭର୍ଣ୍ଣମେଣ୍ଟକୁ ବେଟର କହିବେ ଯେ ଓଡ଼ିଶାକୁ ଫାଇନାନ୍ସ ଭଲ ଦିଆଯାଇଛି? ସେହି ସମୟରେ ନିଜେ ନବୀନ ବାବୁ ସ୍ୱୀକାର କରିଥିଲେ ଯେ UPA government is better than NDA government in terms of financing to the Odisha state. ତେଣୁ ଏଥିରେ ମୋର ଆଉ ବେଶୀ କିଛି କହିବାର ନାହିଁ। ଏଥିରେ ଆପଣ ପିକ୍ଚର କ୍ଲିଅର, ନବୀନ ବାବୁ ନିଜେ ସ୍ୱୀକାର କରିଛନ୍ତି ଯେ ଡକ୍ଟର ମନମୋହନ ସିଂ ଯେଉଁ 10 ବର୍ଷ ୟୁପିଏର ପ୍ରଧାନମନ୍ତ୍ରୀ ଭାବରେ ଥିଲେ, କଂଗ୍ରେସର ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ଓଡ଼ିଶାକୁ ଆର୍ଥିକ ସ୍ତରରେ ଯଥେଷ୍ଟ ସହାୟତା ମିଳିଛି। ଦ୍ୱିତୀୟ କଥା ଆସିବା ଯେ 1999 ମସିହାର ବାତ୍ୟାକୁ ନେଇକରି ଯେଉଁ କଥା ଉଦାହରଣ ରୂପେ ଦିଆଯାଉଛି, ମୁଁ ଅନୁରୋଧ କରିବି ଯେ ସେ ବାତ୍ୟାର ନାଁ ନ ନେବା ବି ଏଠି ଉଚିତ ହେବ। କଥା ହେଉଛି 1999 ମସିହା ଆଉ 2021 ମସିହା ଭିତରେ 22 ବର୍ଷର ତଫାତ। 1999 ମସିହା ଯେଉଁ ବାତ୍ୟା, ସେଇଟା ହେଉଛି ଗୋଟେ ସୁପର ସାଇକ୍ଲୋନ୍, ତାର ନାମକରଣ ବି ହେଇନଥିଲା। ସେ ସମୟରେ କୌଣସି ବାତ୍ୟାର ନାମକରଣ ହେଉନଥିଲା, ନାମକରଣ କରିବାର ପ୍ରକ୍ରିୟା ବି ହେଇନଥିଲା। କାହିଁକି ନା ଏଭଳି ସୁପର ସାଇକ୍ଲୋନ୍ ଇତିହାସରେ କେବେ ଆସିନଥିଲା। ଭାରତର ସ୍ୱାଧୀନତା ପାଇବା ପରବର୍ତ୍ତୀ ଅବସ୍ଥାରେ ଏମିତି ସାଇକ୍ଲୋନ୍ ଆସିନଥିଲା। ତାର ବେଗ କେତେ ଥିଲା ଜାଣିଛନ୍ତି? ଘଣ୍ଟା ପ୍ରତି 300 କିଲୋମିଟର ଅଧିକା ବେଗ ଥିଲା। ମୁଁ ନିଜେ ଭୁକ୍ତଭୋଗୀ ଭୁବନେଶ୍ୱରରେ ଥିଲି। ସେତେବେଳେ କୌଣସି କନେକ୍ସନ ନଥିଲା, ମୋବାଇଲ ଫୋନ୍ ନଥିଲା, ସୋସିଆଲ ମିଡିଆ ନଥିଲା, ଡପଲର ରାଡାର ନଥିଲା, ଭାରତୀୟ ପାଣିପାଗ ବିଭାଗ ଏତେ ଷ୍ଟ୍ରଙ୍ଗ ନଥିଲେ, ଆମର ଆକଳନ ସଠିକ ହେଉନଥିଲା। ମୋର ମନେ ଅଛି, ମୁଁ ରେଡ଼ିଓରୁ ବିବିସି ନ୍ୟୁଜ୍ରୁ ଶୁଣୁଥିଲି ଯେ ବିବିସି ନ୍ୟୁଜ୍ ଏବଂ ରେଡ଼ିଓ ସିଏ ହିଁ ମୋତେ କହୁଥିଲା, ଆମେ ଜାଣୁଥିଲୁ ଯେ ବାତ୍ୟା ପାରାଦୀପରେ କିଭଳି ଭୟଙ୍କର ଅବସ୍ଥା ସୃଷ୍ଟି କରୁଛି। ତେଣୁକରି 1999 ମସିହାରେ 10,000 ଲୋକଙ୍କର ମୃତ୍ୟୁ ହେଲା, ସେଥିପାଇଁ ଆଜି 2021 ମସିହାରେ ବି ସେଇଟା ହେବ ଏ କଥା ଚିନ୍ତା କରିବା ଭୁଲ। 1999 ମସିହା ବାତ୍ୟାକୁ 21 ମସିହା ସହିତ ତୁଳନା କରନ୍ତୁନି। ଆମର ପ୍ରଯୁକ୍ତି ବିଦ୍ୟା ଯଥେଷ୍ଟ ବଢ଼ିଛି। କାହା ଯୋଗୁଁ ବଢ଼ିଛି? ଧନ୍ୟବାଦ ଦିଅନ୍ତୁ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ, ତାଙ୍କର ଯୋଗୁଁ ଆଜି ଦେଶର ପ୍ରଯୁକ୍ତି ବିଦ୍ୟା ବଢ଼ିଛି। ଏ ଡପଲର ରାଡାର, ଏ ଟେଲିକମ୍ୟୁନିକେସନ, ଏ ମାଧ୍ୟମ, ଏ ଟୋଟାଲ ଗଣଯୋଗାଯୋଗ, ଏ ଯେଉଁ ମାଧ୍ୟମ, ଏ ମାଧ୍ୟମ କେବଳ ରାଜୀବ ଗାନ୍ଧୀଙ୍କ ସମୟରେ ଆରମ୍ଭ କରାଯାଇଥିଲା ଏବଂ ଯାହାର ଫଳ ଆଜି ଆମେ ଦେଖୁଛେ। ତୃତୀୟ କଥା ହେଲା ଯେ ଆପଣଙ୍କର
ଏବେ ଯଦି ସହାୟତା କଥାକୁ ଯିବା,
ସହାୟତା କଥାକୁ ଯିବା, ଏସ୍ ଆପଣ ଯେଉଁ କଥା କହିଲେ, ସୁର ଭାଇ ଆମର ଜଣେ ବରିଷ୍ଠ ବିଧାୟକ, ତାଙ୍କ କଥା ଏକଦମ ଠିକ। ଓଡ଼ିଶାକୁ ଆଜିର ଦିନରେ 1000 କୋଟିର ସହାୟତା, ମିନିମମ୍ ସହାୟତା ରାଶି ଆବଶ୍ୟକତା ଅଛି। ଧନ୍ୟବାଦ ଯେ ମୁଁ କହିବି ଯେ ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ, ଈଶ୍ୱରଙ୍କ ଅପାର କରୁଣା ଯେ ଆମେ ଦୁଇଟି ମାନେ ଅତି କ୍ରିଟିକାଲ ସିଚୁଏସନକୁ ଆଟ୍ ଏ ଟାଇମ୍ରେ ଫେସ୍ କରୁଥିଲେ। ଆମେ କୋଭିଡ ମହାମାରୀ ସମୟରେ ଆମେ ବାତ୍ୟାକୁ ଫେସ୍ କରୁଥିଲେ। ତେଣୁ ବାତ୍ୟା ଯଦି ତାର ଯେଉଁ ବେଗ ଯାହା ଆକଳନ କରାଯାଉଥିଲା 100ରୁ 185 କିଲୋମିଟର ହେବ, ଯଦି ସେଟା କମିକି 120ରୁ 130 କିଲୋମିଟର ଭିତରେ ରହିଛି, ତାହେଲେ ଏକଥା ଆମ ପାଇଁ ଗୋଟେ ଆଶ୍ୱସ୍ତିର ବିଷୟ। ଅନ୍ତତଃ ଯେଉଁ ଜାଗାରେ ବାତ୍ୟା ପାସ୍ କଲା, ସେ ରେମୁଣା ହେଉ, ସେ ବାଲେଶ୍ୱର ଭଦ୍ରକ ମଝିରେ ସେ ବାହାନଗା ଅଞ୍ଚଳ ହେଉ ବା ସେ ଆପଣଙ୍କର ଧାମରା ହେଉ, ସେ ଜାଗାରେ ବାତ୍ୟାର ପବନ ପ୍ରକୋପ ଯଦିଓ ଟିକେ କମ୍ ଥିଲା, କିନ୍ତୁ ବର୍ଷା ଯେଉଁ ଭୟଙ୍କର ବିତ୍ପାତ ରଚେଇଛି ଆଜିର ଦିନରେ, ଶ୍ରେୟ ନେବା ପାଇଁ ଯେଉଁ ବିଜେପି ବିଜେଡି ଯେଉଁ ଉଭୟ କଳି କରୁଛନ୍ତି, ମୁଁ ଅନୁରୋଧ କରିବି ଯେ ଏଠି ଶ୍ରେୟ ରାଜନୀତି ପାଇଁ କଳି କରିବା ଉଚିତ ନୁହେଁ। ଆମକୁ ଦେଖିବାକୁ ପଡ଼ିବ ଯେ ସେମାନଙ୍କ ରିଲିଫ ଏବଂ ଥଇଥାନ ହେଉଛି ଆଜିର ଦିନରେ ସବୁଠୁ ବଡ଼ ସମସ୍ୟା। ଏବଂ ଆପଣ ଚନ୍ଦନ ବାବୁ କୁହନ୍ତୁ, ଆଜି ବାତ୍ୟାକୁ ଯିବାକୁ ଆଜି ତ ଏହି ସମୟକୁ 24 ଘଣ୍ଟା ପୂରିବାକୁ ବସିଲାଣି, କୁହନ୍ତୁ ଆପଣଙ୍କର ସେ ଜାଗାରେ ଏବେ ବି ଶହ ଶହ ଗାଁ ଜଳମଗ୍ନ ହେଇକି ଅଛି।
128ଟି ଗାଁ ଜଳମଗ୍ନ
128ଟି ଗାଁ ଜଳମଗ୍ନ ହେଇକି ଅଛି ଏବଂ ସାଧାରଣ ଲୋକ ଏବେ ବି କ୍ୟାମେରା ଆଗରେ, ଟିଭି ଆଗରେ କହୁଛନ୍ତି ଯେ ଆଜ୍ଞା ଆମକୁ ରିଲିଫ ଏପର୍ଯ୍ୟନ୍ତ ମିଳିନାହିଁ, ଆମକୁ ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁ ସହାୟତା ମିଳିବା କଥା ସେ ସହାୟତା ରାଶି ମିଳିନାହିଁ, ସରକାରୀ କଳ ବା ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ତେଣୁ ଆମକୁ ବର୍ତ୍ତମାନ ଫୋକସ୍ କରିବାର ଅଛି ଯେ ବାତ୍ୟା ବିପନ୍ନଙ୍କ ପାଖରେ ଆମର ସହାୟତା ରାଶି କେମିତି ପହଞ୍ଚିବ, ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କୁ।
ନିହାତି ଆମର ପ୍ରଥମ କର୍ତ୍ତବ୍ୟ ରହିବା କଥା ଯେ ଯେଉଁମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କୁ।
ୟା ସହିତ ଚନ୍ଦନ ବାବୁ ଆଉ ଗୋଟେ କଥା କହିବି ଯେ ଆମେ ଫାଇଲିନ୍ ହଉ, ହୁଡୁହୁଡୁ ହଉ, ତିତିଲି ହଉ, ଏ ତ ଚାଲିଛି। ଆମେ ତ ଦେଖୁଛେ ଜଳବାୟୁରେ ପରିବର୍ତ୍ତନ ହେଉଛି ଏବଂ ଆମେ ଗୋଟେ ଓଡ଼ିଶାର ଗୋଟେ ବଡ଼ କୋଷ୍ଟାଲ ବେଲ୍ଟ ଅଛି, ଆମେ ପ୍ରତି ବର୍ଷ 2 ବର୍ଷରେ ଗୋଟେ ବାତ୍ୟାକୁ ଫେସ୍ କରୁଛେ ଏବଂ କରିବା ମଧ୍ୟ, କାରଣ ବାତ୍ୟାକୁ ଅଟକାଇବାର କ୍ଷମତା ଆମର ନାହିଁ। ହଁ, ବାତ୍ୟା ପାଇଁ ପ୍ରସ୍ତୁତି ଆମେ କରିପାରିବା। ତେବେ ୟା ସହିତ ଗୋଟେ ଜିନିଷ ଆମକୁ କରିବାକୁ ପଡ଼ିବ ଯେ ଆଜିର ଦିନରେ ଯେଉଁ ହେନ୍ତାଳ ବଣ ପାଇଁ ଆଜିର ଦିନରେ ଯେଉଁ ବାତ୍ୟାର ପ୍ରକୋପ ଆମେ ଦେଖିଲେ, ଯେଉଁ ଭିତରକନିକା ଠାରୁ ନେଇକରି ଯେଉଁ ଅଞ୍ଚଳ ଆପଣ ଦେଖିବେ, ହେନ୍ତାଳ ବଣ ପାଇଁ ଆପଣଙ୍କର ଯେଉଁ ଗ୍ରୀନ୍ ବେଲ୍ଟ ପାଇଁ ଯାହାକୁ ଆମେ କହିବା, ଯାହାକୁ ନେଇକି ବାତ୍ୟାର ପ୍ରକୋପ କମିବ, ଏ କଥା ସବୁବେଳେ ପରିବେଶବିତ୍ କୁହନ୍ତି। ଆମକୁ ଓଡ଼ିଶା
ଆଜି ପ୍ରକୃତି ମଧ୍ୟ ନିଶ୍ଚିତ ଭାବେ ପ୍ରଶାନ୍ତ ବାବୁ, ଆଜି ଗୋଟେ ପ୍ରକୃତି ମଧ୍ୟ ଆମକୁ ଗୋଟିଏ ସୂଚନା ଦେଇଛି ଯେ ଆମେ ଏଇଠି ମଧ୍ୟ ଦର୍ଶକ ବନ୍ଧୁ ସୂଚନା ଦେବୁ ଯେ ଆଜି ପବନର ବେଗ ହେନ୍ତାଳ ବଣ ପାଇଁ କମିଛି, ଏ କଥା ମଧ୍ୟ ସତ। ଏବଂ ଯେଉଁଭଳି ଭାବେ ବାତ୍ୟାର ବେଗ ରହିଥିଲା ସେ ବେଗ କମିଛି ଏବଂ ପ୍ରକୋପ ତାର କମିଛି। ନିହାତି ପକ୍ଷେ ଆମେ ଆଲୋଚନାକୁ ଆଗକୁ ନେବା।
ଟିକେ ସାରିଦେବି ଚନ୍ଦନ ବାବୁ, ଓଡ଼ିଶା ସରକାରଙ୍କୁ ଆପଣଙ୍କ ଜରିଆରେ ଆପଣଙ୍କ ଏ ଫୋରମରୁ ମୋର ଅନୁରୋଧ, ବିଶେଷ ଅନୁରୋଧ ଯେ ଆମର ଯେଉଁ ସୁଦୀର୍ଘ ବେଳାଭୂମି ରହିଛି, ସେ ଗୋପାଳପୁର ବ୍ରହ୍ମପୁର ଠାରୁ ନେଇକରି ଆପଣଙ୍କର ବାଲେଶ୍ୱର ଦୀଘା ଆମର ଯେଉଁ ଅଛି ଯେଉଁ ଅଞ୍ଚଳ, ସେ ଭିତରେ ହେନ୍ତାଳ ବନ ସୃଷ୍ଟି କରିବା ପାଇଁ ଦୟାକରି ଆପଣ ଷ୍ଟେପ୍ ନିଅନ୍ତୁ।
ନିହାତି ପକ୍ଷେ ସୋନାଲି ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଯେଉଁ କଥା ମ୍ୟାଡ଼ାମ କହୁଥିଲେ ଯେ ଆପଣ ଏପଟେ 641 କୋଟି ଟଙ୍କା ଦେଇଛନ୍ତି, ପୁଣି ତାକୁ କରୋନାରେ ଖର୍ଚ୍ଚ କରିବାକୁ କୁହାଯାଉଛି, ପୁଣି ଯଦି କରୋନାରେ ଅଧା ପଇସା 50% ଖର୍ଚ୍ଚ କରାଯାଏ ତେବେ 320 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ କରାଯାଇଥିବ।
ତେବେ ଆପଣଙ୍କର ମନେ ଥିବ ଯେତେବେଳେ ଫାଷ୍ଟ ଲହର ଥିଲା କରୋନା, ସେତେବେଳେ 1900 କୋଟି ଟଙ୍କା ଦେଇଥିଲା କେନ୍ଦ୍ର, ଏବଂ ଏବେ ମଧ୍ୟ 333 କୋଟି ଟଙ୍କା ଦେଇଛି କରୋନାରେ ଖର୍ଚ୍ଚ କରିବା ପାଇଁ। ପୁଣି ଥରେ ଏବେ ମଧ୍ୟ ଆପଣ ଆମେ ଯେଉଁ ବିଷୟରେ ଆଲୋଚନା କରୁଛେ। ଦ୍ୱିତୀୟ କଥାଟି ହେଲା ଫନି କଥାକୁ ଆପଣ ଅସ୍ୱୀକାର କରିପାରିବେନି ଯେ 4678 କୋଟି ଟଙ୍କା ଦିଆଯାଇଥିଲା। ଆପଣଙ୍କର ଏବେ ଯେଉଁ ଆମେ ହେନ୍ତାଳ ବଣ ବା ମ୍ୟାଙ୍ଗ୍ରୋଭ ଜଙ୍ଗଲ ପାଇଁ ଆମେ ଯେଉଁ କଥା ହେଉଛେ, ତା ସୃଷ୍ଟି କରିବା ପାଇଁ କାମ୍ପା ଫଣ୍ଡରେ 5933 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟକୁ ଦେଇଛନ୍ତି, ଯାହା କୋଉଭଳି ଭାବରେ ଏମାନେ ବାଟମାରଣା କରିଛନ୍ତି, ଖର୍ଚ୍ଚ କରିନାହାନ୍ତି, ତାର ମଧ୍ୟ ଇନଭେଷ୍ଟିଗେସନ ହେବା ଆବଶ୍ୟକତା। ଏବଂ ଧନ୍ୟବାଦ ଦେବେ, ପ୍ରଶାନ୍ତ ବାବୁ ମଧ୍ୟ ଅଛନ୍ତି, ଏ କଥାକୁ ଆପଣ ସ୍ୱୀକାର କରିବେ। ଏଠି ତ କେହି ଲୁଚାଛପା କରୁନାହାନ୍ତି, କେନ୍ଦ୍ର ଟ୍ରେଜେରୀରୁ ରାଜ୍ୟ ଟ୍ରେଜେରୀକୁ ପଇସା ଆସୁଛି, ଏଥିରେ ତ କେହି ଲୁଚାଛପା କରିବାର ନାହିଁ। 5933 କୋଟି ଟଙ୍କା କାମ୍ପା ଫଣ୍ଡରେ ଦିଆଯାଇଛି ନା ନାହିଁ ଏବଂ ଜଙ୍ଗଲ ସୃଷ୍ଟି କରିବା ପାଇଁ ମ୍ୟାଙ୍ଗ୍ରୋଭ ପାଇଁ ଦିଆଯାଇଛି ନା ନାହିଁ। ତୃତୀୟ କଥା ହେଲା ଡିଏମ୍ଏ ଫଣ୍ଡରେ 7857 କୋଟି ଦିଆଯାଇଛି ନା ନାହିଁ। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଁ ଏଥିପାଇଁ ଦାବି କରୁଛି ଯେ ଏବେ ଅଧିକା ପଇସା ରାଜ୍ୟକୁ ଦିଆଯାଉଛି। ଆପଣ ଗୋଟେ ଛୋଟିଆ କଥା କହିବେ, ପଞ୍ଚାୟତ ରାଜ ବିଭାଗ କଥା। ଆଗରୁ ଉପା ସରକାର ସମୟରେ ପଞ୍ଚାୟତକୁ ଲକ୍ଷେ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଆସୁଥିଲା, କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ 40 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଆସୁଛି, ଇଏ ବଢିଛି। ଆଉ ଗୋଟେ କଥା ହେଲା ରେଲୱେକୁ ନେଇକି ଗୋଟେ କଥାବାର୍ତ୍ତା କଲେ, ଠିକ ଅଛି, ବାରମ୍ବାର କୁହାଯାଇଛି ଯେ 20,000 କୋଟି ଟଙ୍କା କୁଆଡେ ରାଜ୍ୟ ଦଉଛି। ଯଦି 20,000 ଟଙ୍କା ରାଜ୍ୟ ଦଉଛି, ତାହେଲେ 7,000 କୋଟି ଟଙ୍କା ମାଗିଲେ କାହିଁକି? 20,000 ଟଙ୍କା ମାଗିଲେ, 20,000 କୋଟି ଟଙ୍କା ମାଗିଲେନି? ଦଉଛନ୍ତି ଯଦି 20,000 କୋଟି, ମାଗିଲେ କାହିଁକି 7,000 କୋଟି?
ଆଉ ଗୋଟେ କଥା ହେଲା, ପ୍ରଧାନମନ୍ତ୍ରୀ କାଲି ଆସୁଛନ୍ତି।
ଉପା ସରକାରର 10 ବର୍ଷ ଶାସନ ସମୟରେ ଓଡ଼ିଶାକୁ ରେଲୱେ କ୍ଷେତ୍ରରେ 4232 କୋଟି ଟଙ୍କା ମିଳିଛି, କିନ୍ତୁ ମୋଦି ସରକାରରେ 6 ବର୍ଷରେ 29,112 କୋଟି ଟଙ୍କା ମିଳିଛି। ଦ୍ୱିତୀୟ କଥା ହେଲା ଜିରୋ କାଜୁଆଲିଟି। ଆପଣ ଜିରୋ କାଜୁଆଲିଟି କେତେବେଳେ କଲେ? ଯଦି ସିଷ୍ଟମ ଆପଣଙ୍କ ପାଖରେ ନଥାନ୍ତା, ଯଦି ରାଡାର ପ୍ରତିଷ୍ଠା ହେଇନଥାନ୍ତା,
ନିଶ୍ଚିତ ଭାବେ ଏଇ କଥାକୁ ନେଇକି
ଅବଦାନ ନଥାନ୍ତା, ଯଦି କେନ୍ଦ୍ରର ସହାୟତା ନଥାନ୍ତା, ତାହେଲେ ଆପଣ ଜିରୋ କାଜୁଆଲିଟି। ଆଚ୍ଛା, ଜିରୋ କାଜୁଆଲିଟି କଣ?
ଆପଣ କହିଲେ ଜିରୋ କାଜୁଆଲିଟିର ଅର୍ଥ ହେଉଛି 6.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବା। କାହିଁକି ସ୍ଥାନାନ୍ତର କରିବାକୁ ପଡ଼ିଲା? କଣ ପାଇଁ ଆପଣଙ୍କର ମୋ କୁଡ଼ିଆ କୁଆଡ଼େ ଗଲା? ବିଜୁ ପକ୍କା ଘର
ସେଇ କଥା କ୍ୱିକ୍ ଆନ୍ସର ଜାଣିବା।
ତାଙ୍କୁ କାହିଁ ସ୍ଥାନାନ୍ତର
ସୁଲତା ମ୍ୟାଡାମ, ଆପଣଙ୍କଠାରୁ କ୍ୱିକ୍ ଆନ୍ସର ଜାଣିବା।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ପଇସା ଦେଇଛନ୍ତି, ଯୋଉ କାହିଁକି ଆପଣ ପହଞ୍ଚେଇ ପାରିଲେନି ଲୋକଙ୍କ ପାଖରେ?
ଗୋଟିଏ ମିନିଟ୍ ଆଉ ଅଛି,
ଆଜି କହୁଛନ୍ତି ଆମେ ଏତେ ଲୋକଙ୍କୁ ନେଇକି ସେଠି ସ୍ଥାନାନ୍ତର କରିଦେଲୁ।
ସୋନାଲି ମ୍ୟାଡାମ, ଗୋଟେ ମିନିଟ୍, ଗୋଟେ ମିନିଟ୍ ସମୟ, ଗୋଟେ ମିନିଟ୍ ସୋନାଲି ମ୍ୟାଡାମ, ଗୋଟେ ମିନିଟ୍ ସମୟ ଅଛି। ଆଉ ଆପଣ ଆମେ ସୁଲତା ମ୍ୟାଡାମଠୁ ଜାଣିବା ଯେ ଯୋଉ କଥାକୁ ନେଇକି
ଉତ୍ତର। ଚନ୍ଦନ ବାବୁ, ମୁଁ ଜାଣିଛି ଆଜ୍ଞା ତାଙ୍କ ପାଖରେ ମୋ ପ୍ରଶ୍ନର ଉତ୍ତର ନାହିଁ। ଶୁଣନ୍ତୁ ଆଜ୍ଞା, କହିଦିଅ, ମତେ କହିବାକୁ ଦିଅନ୍ତୁ, ମତେ ଆଉ ବ୍ରେକ୍ କରନ୍ତୁନି। ମୋ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ ବୋଲିକି ସେ ଗୋଲ ଗୋଲ 50 ଏପଟ ସେପଟ ମିଛ ସତ କହିଲେ। ମିଛ କହିବାରେ ତାଙ୍କୁ ଆଉ ଜୁମଲା କରିବାରେ ସେ ଦଳକୁ କେହି ପାରୁନାହାନ୍ତି। ଓଡ଼ିଶାରେ ଯୋଉମାନେ ନେତା ନେତ୍ରୀ ଅଛନ୍ତି ତାଙ୍କୁ କେହି ପାରୁନାହାନ୍ତି। ଆଉ ଗୋଟେ ପର୍ଟିକୁଲାରକୁ ଆଉଛି, ମୁଁ ତ ପର୍ଟିକୁଲାର କହିଲି ଏତିକି ଟଙ୍କା ଏତିକି ଏତିକି ଷ୍ଟେଟକୁ ଦେଇଛନ୍ତି। ଆଜି ଦେଖନ୍ତୁ ଯୋଉ କଥା କହୁଛନ୍ତି, ଜିରୋ କାଜୁଆଲିଟିର କଥା କହୁଛନ୍ତି, ଟେକ୍ନୋଲୋଜି କଥା କହୁଛନ୍ତି, ଟେକ୍ନୋଲୋଜି ସାଉଣ୍ଡ ହେଇଗଲା ବୋଲି ଜିରୋ କାଜୁଆଲିଟି ବଞ୍ଚିଗଲେ। ଆଜ୍ଞା ଟେକ୍ନୋଲୋଜି କ'ଣ ଗୁଜୁରାଟରେ ଯୋଉଠି ଆପଣଙ୍କର ମଡେଲ ଦେଖାଉଥିଲେ, ଯୋଉ ଗୁଜୁରାଟ ମଡେଲ ଦେଖେଇକି ସରକାରକୁ ଆସିଥିଲେ କେନ୍ଦ୍ରକୁ, ସେଠି କ'ଣ ଟେକ୍ନୋଲୋଜି ନାହିଁ? ତାହେଲେ କାହିଁକି ତା ଭିତରେ 45 ଜଣ ଲୋକଙ୍କର ଜୀବନ ଗଲା? ଆପଣ ମାନନ୍ତୁ କିମ୍ବା ନ ମାନନ୍ତୁ, ଆପଣ ଫେଲ୍, ଆପଣ ମ୍ୟାନେଜମେଣ୍ଟ କରିବାରେ ଫେଲ୍। ଆଉ ଆପଣଙ୍କର ଶାସିତ ରାଜ୍ୟମାନେ ଆମ ଠାରୁ ଲୋକଙ୍କୁ ନେଉଛନ୍ତି, ସେ ଓଡ୍ରାଫ ହଉ, ଫାୟାର ଫାଇଟିଂ ଟିମ୍ ମାନେ ଅଗ୍ନିଶମ ହଉ, ସେ ଯେ ଯୋଉମାନଙ୍କୁ ଦେଖିବେ ସେମାନେ ସମସ୍ତେ ଏନଡିଆରଏଫ ସମସ୍ତଙ୍କୁ ଆପଣଙ୍କୁ ନେଇକିନା। ମୁଁ ଆଜି ମଧ୍ୟ ଶୁଣନ୍ତୁ, ସବୁ ଜାଗାରେ ପକ୍କା ଘର ଅଛି। ପକ୍କା ଘର ଥିଲେ ଜୁଆର ମାଡ଼ିବନି ବୋଲି କିଛି ନାହିଁ। ଆପଣ ଏଟା ଭୁଲ କଥା କହୁଛନ୍ତି ଲୋକଙ୍କୁ। ଆପଣ ଯୋଉମାନେ କ'ଣ କୋଠା ଘରେ ଅଛନ୍ତି ତାଙ୍କ ଘରକୁ ପାଣି ପଶିନି? ପାଣି ପଶି କ'ଣ କ୍ଷତି ହଉନି? ତାଙ୍କୁ ସିଫ୍ଟ କରାଯିବନି? ଯୋଉମାନେ ମାନେ ଫାୟାର ପ୍ରୁଫ ଘରେ ଅଛନ୍ତି, ୱାଟର ପାଣି ପଶିବନି, ତା ମାନେ କ'ଣ ସେ ଘର ସିନା ଭାଙ୍ଗିବନି, ସେଠି ପାଣି ପଶିବନି? ଆମେ କ'ଣ ତାଙ୍କୁ ପାଣିରେ ଛାଡ଼ି ଦେଇକି ମରିବା ପାଇଁ ଛାଡ଼ିଦେବା? ସେଇଟା ଗୋଟେ ପ୍ରଶ୍ନର, ସେଇଟା ଗୋଟେ ପ୍ରଶ୍ନ ନୁହେଁ, କ୍ଲୁ ନୁହେଁ। ଆଜି ମଧ୍ୟ ମୁଁ କହିବି ଏନଡିଆରଏଫ, ଏସଡିଆରଏଫ ଏବଂ ଆପଣ ଯଦି ଦେଖିବେ ଅଗ୍ନିଶମଠୁ ଆରମ୍ଭ କରି ପୋଲିସ ସମସ୍ତେ ଯଦି ଦେଖିବେ, ଓଡ଼ିଶା ହେଉଛି ଏଇଭଳି ରାଜ୍ୟ, ଆପଣ କୌଣସି ରାଜ୍ୟ ଏଭଳି ଦେଖିନଥିବେ। ଗୋଟିଏ ଘଣ୍ଟା ଭିତରେ ରାସ୍ତା ସଫା ହେଇଛି, 3 ଘଣ୍ଟା ଭିତରେ ବିଦ୍ୟୁତ ସଂଯୋଗ ହେଇଛି। ଆଜି ମଧ୍ୟ ଯଦି ଦେଖିବେ ରାତାରାତି ସେଇ ବର୍ଷା ଭିତରେ ମଧ୍ୟ ମୁଁ ନିଶ୍ଚିତ ଭାବରେ 100 ସାଲୁଟ ଦେବି ଯୋଉମାନେ ଆଜି କାମ କରୁଛନ୍ତି। ଇଏ ହେଲା ଓଡ଼ିଶା ପ୍ରଶାସନ, ଇଏ ହେଲା ଟିମ୍ ୱାର୍କ, ଇଏ ହେଲା 5T ସରକାର, ଇଏ ହେଲା ନବୀନ ବାବୁଙ୍କ ସରକାର, ଯାହା ହାତରେ ଆମେ ସୁରକ୍ଷିତ ଅଛୁ। ଆଜି ଯୋଉ କଥା କହୁଛନ୍ତି 99 ମହାବାତ୍ୟା କଥା କହିବୁନୁ ଆଜ୍ଞା, ବାରମ୍ବାର କହିବୁ ଆଜ୍ଞା, ଆପଣ ଏଇଥିପାଇଁ କହିବୁ। ତାପରେ ଗୋଟିଏ ବାତ୍ୟା ଆମେ ଦେଖିନୁ, ପ୍ରତି ବର୍ଷ ଦୁଇଟା ତିନିଟା ବାତ୍ୟା ଦେଖୁଛୁ।
ପ୍ରଶାନ୍ତ ବାବୁ, ଲାଷ୍ଟ କମେଣ୍ଟ, ଆମେ ଆଶା କଣ କରିବା ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି?
ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଆମେ ଆଶା କରିବା ଯେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ବି ଏରିଆଲ ସର୍ଭେ କରିବା। ଆଜି ତ ମୁଖ୍ୟମନ୍ତ୍ରୀ ବି ଏରିଆଲ ସର୍ଭେ କରିଛନ୍ତି। ତେଣୁକରି ଓଡ଼ିଶାର ସେ ଦେଖନ୍ତୁ, ଯାହା ନ୍ୟାଯ୍ୟ ଦାବି ଅତି କମରେ 1000 କୋଟି ଟଙ୍କା ଦିଅନ୍ତୁ। ଏବଂ ଆଉ ଗୋଟେ ଜିନିଷ ଏଠି କହିବା ପାଇଁ ଚାହିଁବି ଯେ ଯୋଉ କଥା କୁହାଯାଉଥିଲା ଯେ ରେଲୱେ ବଜେଟରେ କଂଗ୍ରେସ ସରକାର ଥିଲାବେଳେ କମ୍ ମିଳିଥିଲା ଏବଂ ଭାଜପା ଥିଲାବେଳେ ଅଧିକା ମିଳିଛି, ସେ କଥା ନୁହେଁ, ସେଟା ଭୁଲ ତଥ୍ୟ। ଯଦି ସେତେବେଳେ 2000 କୋଟିର ଆଲଟମେଣ୍ଟ ହେଉଥିଲା, ତାହେଲେ 1800 କୋଟିର ଖର୍ଚ୍ଚ ହେଉଥିଲା। ଏବେ ଯଦି ଆପଣଙ୍କୁ 5000 କୋଟିର ଆଲଟମେଣ୍ଟ ହେଉଛି, ଖର୍ଚ୍ଚ ହେଉଛି 800।
ଇଏ ସମୟ ଅଲଗା ଅଲଗା ସମୟ ଅଛି।
ମୁଁ ସେ କଥା କହୁଛି, ତ ଖର୍ଚ୍ଚ ଏକ୍ଜିକ୍ୟୁସନ ଆଉ ପ୍ରୋସେସଟା ସେଟା ଡିଫରେଣ୍ଟ ରହୁଛି, ତେଣୁକରି ତାକୁ ନେଇକି ଏଠି କହିବାଟା ଉଚିତ ନୁହେଁ। କିନ୍ତୁ ଆମେ ବର୍ତ୍ତମାନ ପ୍ରଥମ ଏବଂ ପ୍ରାଥମିକତା ହେଉଛି ଯେ ବର୍ତ୍ତମାନ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଯେଉଁମାନେ ଜଳବନ୍ଦୀ ଭିତରେ ଅଛନ୍ତି, 128ଟି ଗାଁ, ଅନେକ ବ୍ଲକ, 3ଟି 4ଟି ଜିଲ୍ଲା, ସେମାନଙ୍କୁ କେମିତି ରିଲିଫ ମିଳିବ ସେ କଥା ଆଗ
ଆମେ ମଧ୍ୟ ଆଶା ପ୍ରକାଶ କରିବୁ ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ସମସ୍ତଙ୍କୁ
ଯୋଉମାନଙ୍କୁ
ଓକେ ମ୍ୟାଡାମ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମେ ମଧ୍ୟ ଆଶା କରିବୁ ଯେ ଓଡ଼ିଶାକୁ ସଠିକ କ୍ଷତିପୂରଣ ମିଳୁ ଏବଂ ପ୍ରତ୍ୟେକ ଲୋକଙ୍କୁ ୟା ସହାୟତା ମିଳୁ ଏବଂ ଯେଉଁମାନେ 128ଟି ଗାଁର ଯେଉଁ ଜଳମଗ୍ନ ହେଇଛି, ଯେଉଁମାନେ ବି ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ସଠିକ ମାର୍ଗରେ ଏବଂ ସଠିକ ସମୟରେ ରିଲିଫ ମିଳୁ, ଏହା ମଧ୍ୟ ଆଶା କରିବୁ। ଏବଂ ଏପରିକି ଯେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ଯେଉଁ ମାନ୍ୟତା କଥା ଦାବି କରାଯାଉଛି, ସେ କଥାକୁ ମଧ୍ୟ ନଜରକୁ ନିଆଯାଉ। ଏବଂ ଆମେ ମଧ୍ୟ ଆଜି ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ଏଭଳି ୟାସ୍ ଭଳି ଆଉ ଏମିତି ପ୍ରାକୃତିକ ବିପର୍ଯ୍ୟୟ ନ ଆସୁ କି କେନ୍ଦ୍ର ସହାୟତା ରାଜ୍ୟ ସହାୟତାକୁ ନେଇକି ଲୋକମାନେ ଏଭଳି ଭାବେ ହନ୍ତସନ୍ତ ନୁହନ୍ତୁ। ତେବେ ଆଜିର ଆଲୋଚନାରେ ଭାଗ ନେଇଥିବା ସୋନାଲି ସାହୁ, ସୁଲତା ଦେव ଏବଂ ପ୍ରଶାନ୍ତ ଶତପଥୀକୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।